ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମୁ ଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଦମଦାର ଏପିସୋଡ଼ ପାଇଁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆସନ୍ତୁ, ମୁଁ ଡିଜିଟାଲି ଆପଣମାନଙ୍କୁ ବୁଲେଇ ନେବି ଆପଣଙ୍କ ଅମୃତସରର ଦୁର୍ଗାନା ଟେମ୍ପଲ୍, ଗୋଲ୍ଡେନ୍ ଟେମ୍ପଲ୍ ଏବଂ ଜାଲିଆନାୱାଲାବାଗ ମାସାକର ଯେଉଁଠି ହେଇଥିଲା, ସେ ତିନୋଟି ଜାଗାକୁ ମୁଁ ଆପଣଙ୍କୁ ଡିଜିଟାଲି ବୁଲେଇ ନେବି। ବୁଲି ସାରିଲା ପରେ, ଦେଖି ସାରିଲା ପରେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଏପିସୋଡ଼ଟି ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଆସନ୍ତୁ ଯିବା।
ଆଜି ସକାଳୁ ସକାଳୁ ଆମେ 4ଟା 4:30 ଭିତରେ ପହଞ୍ଚିଲୁ ଅମୃତସରରେ, କାହିଁକି ନା ଆମର ଟ୍ରେନ୍ ବାତିଲ ହେଇଗଲା। ସେଥିପାଇଁ ଆମେ ଅମୃତସରରେ ଆସି ପହଞ୍ଚିଲୁ ଜାମ୍ମୁରୁ। ଜାମ୍ମୁରୁ ଦୁଇଟା ବସ୍ କରାହେଲା। ଦୁଇଟା ବସ୍ କରାହେଇକି ଆମେ ସମସ୍ତେ ଆସି ପହଞ୍ଚିକି ବର୍ତ୍ତମାନ ଗୋଟେ ଧର୍ମଶାଳା, ଏଇ ଯେଉଁ ଧର୍ମଶାଳାଟି ଅଛି, ଏଇ ଧର୍ମଶାଳାରେ ଆସିକି ସେ ଉପର ଘର, ତଳ ଘର ଆମକୁ ଦେଇଛନ୍ତି, ଗୋଟେ ଘର ଦେଇଛନ୍ତି। ଏଇଟା ହେଉଛି ଅମୃତସରର ଗଳି, ଏଇଟା ରାସ୍ତା। ଏ ରାସ୍ତା ବର୍ତ୍ତମାନ ତ ମୁଁ ଜାଣିନି କେଉଁଠି। ଇଏ ହେଉଛି ଅମୃତସର, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ନ୍ୟାସନାଲ୍ ହାଇୱେର ଦାଢ଼ରେ ଅଛି ବର୍ତ୍ତମାନ। ତେଣୁ ଏଇଟା ସବୁ ନିଟ୍ ଆଣ୍ଡ କ୍ଲିନ୍। ବାହାରିଯିବା। ଇଏ ହେଉଛି ଆମର ଅମୃତସର।
ଚାଲିକି ଆମେ ଯାଇପାରିବା, କିନ୍ତୁ ଆମେ
ଧର୍ମଶାଳା। ଇଏ ହେଉଛି ଶ୍ରୀମନ୍ଦିରରେ। ଆମ ଧର୍ମଶାଳାରେ ଆମେ ଅଛୁ। ଏଟା ହେଉଛି ଧର୍ମଶାଳା, ସେପଟେ ବି ମନ୍ଦିର, ଭଲ ମନ୍ଦିର ଅଛି। ସକାଳୁ ଆମେ ଧର୍ମଶାଳାରୁ ବାହାରିଲୁ। ବାହାରିଲା ପରେ ଭାବିଲୁ ଗୋଟେ ଦେଖିଲା ବେଳେ କେଉଁଠି ଖାଇବୁ, ଛୋଲେ କୁଲଚେ ଖାଇବୁ କିମ୍ବା ଇଡ଼ଲି ଟିକେ ଖାଇବୁ, କେଉଁଠି ମିଳିଲାନି। ସେସବୁ ଗୋଟେ ଢାବାଟିଏ ପାଖରେ ଥିଲା। ସେ ଢାବାରେ ଆସିକି ତାକୁ କହିଲୁ ଯେ ପାଲକ ପନିର ଆଉ ରୁଟି କର ବୋଲି। ପାଲକ ପନିର ଦେଇଛି, ଟିକେ ଜଣାପଡ଼ୁଛି ଯାହା ଟିକେ ଭଲ ଭାବରେ ବଟର ଦିଆହେଇଛି। ଦେଇଛି, 8-10 ପିସ୍ ଲେଖାଁ ଦେଇଛି। ତାପରେ ଟେଷ୍ଟ ତ ଭଲ ଅଛି, ଟେଷ୍ଟ ଏତେ ଖରାପ ନାହିଁ। ତା ସହିତ ସେମାନେ ଦେଇଛନ୍ତି ଆଚାର, ଆଉ ଆମର ପିଆଜ ସାଲାଡ଼ ଦେଇଛନ୍ତି। ଦେଖାଯାଉ ଖାଇଲା ପରେ ଟେଷ୍ଟ କ'ଣ। ଆଉ ଏଇଟା ହେଉଛି ରୁଟି, ତାୱା ରୁଟି। ये है अमृतसर। देखो, हम अमृतसर में अभी घूम रहे हैं। गए थे दुर्गाना टेम्पल, बहुत बढ़िया टेम्पल देख के आए हैं। ये हमारा सरदार जी गाड़ी अभी चला रहे हैं, बहुत बढ़िया चला रहे हैं। हमको भी गाइड कर रहे हैं, कहाँ कहाँ क्या क्या मिलेगा, क्या कहाँ क्या देखना पड़ेगा और तो गोल्डन टेम्पल में क्या है, गोल्डन टेम्पल कैसा है, बाकी सब हमको गाइड भी कर रहे हैं। ये ओवरब्रिज के नीचे हम जा रहे हैं अभी गोल्डन टेम्पल। उससे पहले, गोल्डन टेम्पल से पहले हम सोच रहे हैं कि पहले जाएंगे जालियांवाला बाग, जहाँ मासाकर हुआ था 1919 और हरामी अंग्रेज जो डायर साहब है ना, उन्होंने गोली चलाई थी काफी लोग, लेकिन जनरल डायर का भी प्रतिशोध लिया गया था। उधम सिंह ने इंग्लैंड में जाकर घुस के उनको मारा था।
ये तो बिल्कुल सही किया था, लेकिन जो जिसने प्राण गंवाया है उसका क्या है? उसका तो कोई मोल नहीं है। ଅମୃତସରର ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଆମେ ଛିଡ଼ା ହେଇଛୁ। ଏଇଟା ହେଉଛି ଷ୍ଟାଚୁ। ଆମେ ବର୍ତ୍ତମାନ ଆଗ ଯିବୁ ଜାଲିଆନାୱାଲା ବାଗ, ତାପରେ ଆସିବୁ ଗୋଲ୍ଡେନ୍ ଟେମ୍ପଲ୍। ଏ ସିଧା ସାମ୍ନାରେ ହେଉଛି, ଏଇଟା ହେଉଛି ଗୋଲ୍ଡେନ୍ ଟେମ୍ପଲ୍। ତେଣୁ ଆମେ ପ୍ରଥମେ ଜାଲିଆନାୱାଲା ବାଗ ପାଖରେ ଜାଲିଆନାୱାଲା ବାଗର ଗଳି ମୁଁ ଦେଖେଇ ଦେଉଛି। ଜାଲିଆନାୱାଲା ବାଗର ଗଳି ଏଇଟା ହେଉଛି ଜାଲିଆନାୱାଲା ବାଗର ରାସ୍ତା। ବହୁତ ସଂକୀର୍ଣ୍ଣ ରାସ୍ତା ଗୋଟେ ଦେଇକି ଭିତରକୁ ଯିବାକୁ। ଏଇଟା ଜାଲିଆନାୱାଲା ବାଗର ସେଇ ଗଳି, ପୁରୁଣା ଗଳି।
କେତେ ଫଟୋ ଉଠା, ମତେ ମୁଁ ଉଠଉନି ଆଉ ମତେ।
ये है जालियांवाला बाग, जहां डायर ने बड़ा निर्मम से हत्या किया था हमारा इंडियंस को। ये है स्मृतिपीठ। ये है जहां जनरल डायर ने गोली मारी थी और गोली आके ये वाल पे लगा हुआ है। देखिए, ये स्पॉट अभी तक भी सही सलामत रखा हुआ है दिखाने के लिए कि देखो, जनरल डायर कितना हरामी था। जालियांवाला बाग जहाँ मासाकर हुआ था, हम वहीं पे खड़े हैं अभी। ये जालियांवाला बाग का स्मृति स्तंभ, ये स्मृति स्तंभ, स्मृति बनाया गया है। ये बाउंड्री वॉल है। अब आज तो धूप ज़्यादा है, बारिश नहीं हो रहा है, इसलिए ज़्यादा धूप है। धूप में हम घूम रहे हैं, थोड़ा मुश्किल है लेकिन असंभव नहीं, इसीलिए घूम रहे हैं। गोल्डन टेम्पल, हम अभी गोल्डन टेम्पल के अंदर है। मैं आज कैप पहन के आया था, मेरे को रेस्ट्रिक्ट करा गया क्योंकि कैप अलाउ नहीं है, इसीलिए रुमाल निकाला और रुमाल निकाल के हमको पहनना पड़ा। और एक ऑब्जेक्शन, मैं शर्ट पहन के आया हूँ, शर्ट भी अलाउ नहीं है, फिर भी उन्होंने छोड़ दिया। ठीक है, ये बिल्कुल गोल्डन टेम्पल। ଫ୍ରେଣ୍ଡସ୍, ଅମୃତସରର କଣ କଣ ମାଟି ଏବେ ବିପ୍ଳବୀମାନଙ୍କର କଥା କହିବ, ଯେଉଁମାନେ ବଳିଦାନ ଦେଇଛନ୍ତି ଦେଶ ସ୍ୱାଧୀନ ହେବା ପାଇଁ, ଯେମିତି ଭଗତ ସିଂ। କିନ୍ତୁ ବର୍ତ୍ତମାନ ଆମେ କରୁଛେ କ'ଣ? ଇଏ ଅମୃତସର ବା ଏ ପଞ୍ଜାବ ପାଇଁ ମୁଁ ଭାବେ ପଞ୍ଜାବ ପାଇଁ ଆମେ ଗର୍ବ କରିବା ଉଚିତ। ଜାଲିଆନାୱାଲା ବାଗ ଦେଖିଲେ ଆଖିରୁ ସ୍ୱତଃ ଲୁହ ବୋହି ଆସିବ, ଛାତିର କୋହ ଆପଣମାନେ ଚାପି ପାରିବେ ନାହିଁ। Thank you.